Friends, welcome back to my channel. ମୁଁ ଚିନ୍ମୟୀ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଏକଦମ ବିନ୍ଦାସ ଥିବେ, ଏକଦମ ମାନେ ପୁରା ଯୋଉ ଦୁନିଆରେ ଏତେ ସବୁ ପ୍ରୋବ୍ଲେମ୍ ଚାଲିଛି, ତାଠାରୁ ତ ଡେଫିନେଟଲି ଭଲରେ ହିଁ ଥିବେ। ମୁଁ ବହୁତ ଭଲ ଅଛି। କାଲିଠାରୁ ତ ଡେଫିନେଟଲି ଭଲ ଅଛି। କାଲି ତ ପୁରା ବ୍ୟାଣ୍ଡ ବାଜିଥିଲା ମୋର, ପୁରା ମୁଣ୍ଡ ତ ଅଲଗା ପ୍ରକାର ବାରା ଛାଡ଼ୁଥିଲା। ସୋ ଆଜି I am feeling lot better, thanks to all of you guys. ଆପଣମାନଙ୍କର କମେଣ୍ଟ ଏତେ ବଢ଼ିଆ ଆସିଥିଲା, ଏତେ ବଢ଼ିଆ ଆପଣ ପଜିଟିଭଲି ସବୁ ଜିନିଷ କହୁଛନ୍ତି। ୟା, ମୋତେ ମାନେ ଆପଣଙ୍କ ଠାରୁ ଶିଖିବା କଥା ଆକ୍ଚୁଆଲି। ସିରିୟସଲି ମୁଁ ବହୁତ ଏକ୍ସାଇଟେଡ୍ ଅଛି ଆଜି ପାଇଁକା, କାହିଁକି ନା କାଲି ହେଉଛି ଏଠି ହାଲୋଇନ୍ ଆଉ କାଲି ବି ହେଉଛି କୁମାରପୂର୍ଣ୍ଣିମା। ସୋ 2 ଦିନ ଯାକ ପୁରା ମାନେ ଏଥରକ କେମିତି ଲଗାତାର ପଡ଼ିଯାଇଛି, ମାନେ ଗୋଟେ ଦିନରେ ପଡ଼ିଯାଇଛି କୁମାରପୂର୍ଣ୍ଣିମା ଆଉ ହାଲୋଇନ୍, ମାନେ ତାଙ୍କ ଏଠାକାର ପର୍ବ ଆମର ପର୍ବ ଗୋଟେ ଦିନରେ। ସୋ ମୁଁ ଯଦି ହବ କୁମାରପୂର୍ଣ୍ଣିମା ଭ୍ଲଗ୍ଟା କାଲି, ମାନେ ଏଇ ଯୋଉ ଭ୍ଲଗ୍ଟା ପକେଇଦେବି କୁମାରପୂର୍ଣ୍ଣିମା ଭ୍ଲଗ୍ ସାଙ୍ଗରେ ମିଶେଇକି, ଆଉ ହାଲୋଇନ୍ଟା ମୁଁ ନେକ୍ସଟ ଭିଡ଼ିଓରେ ପକେଇବି, କାହିଁକି ନା ଯଦି ଦୁଇଟା ଯାକ ମିଶେଇକି ପକେଇ ଦଉଛି ୟାର ବହୁତ ବଡ଼ ହେଇଯିବ, ଲମ୍ବା ହେଇଯିବ। ସୋ ମୁଁ ସେଇଟା ଇଏ କରିବାକୁ ଚାହୁଁନି। ଆଉ ଦୁଇଟା ଫେଷ୍ଟିଭାଲ ମାନେ ଦୁଇଟା ଭିଡ଼ିଓ ହେବା ଦରକାର ନା, କ'ଣ କହୁଛନ୍ତି? ସୋ ଫ୍ରେଣ୍ଡସ୍, କିନ୍ତୁ ମୁଁ ଏକ୍ସାଇଟେଡ୍ ସେଥିପାଇଁକା ନାହିଁ, ଏଇଥିପାଇଁକା ମୁଁ ଏକ୍ସାଇଟେଡ୍ ଅଛି କାହିଁକି ନା ଆଜି ଆମ ଘରକୁ ଜଣେ ଗେଷ୍ଟ ଆସୁଛନ୍ତି। ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି କି କିଛି ଗୋଟେ ସିକ୍ରେଟ୍ ଅଛି। ସିକ୍ରେଟ୍ ତ କ'ଣ ୟାର, ସିକ୍ରେଟ୍ ମୋ ଲାଇଫରେ ଏବେ ଏପର୍ଯ୍ୟନ୍ତ ହେଲାଣି ଯାହା ମୁଁ ଯୋଉଟା ସରପ୍ରାଇଜ ଯୋଉ ଜିନିଷଟା ମୋ ମାନେ ଯୋଉ ଜିନିଷଟା ସେଟା ମୋର କାମ ହିଁ କରୁନି। ମୋର ପୁରା ସେ ଏଇ ବର୍ଷଟା କ'ଣ ହେଇଛି ଜଣା ନାହିଁ, ଗୋଟେ ଚାଲିଛି ମୋର କୌଣସି ଜିନିଷଟା ଯୋଉଟା କି ଯୋଉ ସିକ୍ରେଟ୍ ସରପ୍ରାଇଜ ଜିନିଷଟା ଏପର୍ଯ୍ୟନ୍ତ ମୋ ପାଇଁକା ଭ୍ୟାଲିଡ୍ ହିଁ ହଉନି। କିନ୍ତୁ ଆଉ ଗୋଟେ ଜିନିଷଟା, ଗୋଟେ ପଜିଟିଭ, ଗୋଟେ ବହୁତ ହି ଭଲ ଜିନିଷଟା କାଲି ମାନେ ହବାକୁ ଯାଉଛି, କାଲି ନୁହଁ, ଆଜି ହବାକୁ ଯାଉଛି। ଆଜି ଆମ ଘରକୁ ଜଣେ ଗେଷ୍ଟ ଆସୁଛନ୍ତି। ଗେଷ୍ଟ ତ ଆପଣ ତାଙ୍କୁ କହିପାରିବେନି, କାହିଁକିନା ସେ ହେଉଛନ୍ତି ବହୁତ ହି କ୍ଲୋଜ୍ ଆମମାନଙ୍କର। ତ ସେ ଆଜି ଆସୁଛନ୍ତି ଆଉ ସେ ଆମ ଘରେ କିଛି ଦିନ ରହିବେ। ସୋ ସାଙ୍ଗମାନେ, ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି। ଯଦି ଆପଣମାନେ ବହୁତ ଦିନ ହେଲାଣି, ମାନେ କିଛି ଦିନ ହେଲାଣି ଆପଣମାନେ ଯଦି ମୋ ସାଙ୍ଗରେ ଥିବେ, ତ ଆପଣମାନେ ଜାଣି ବି ପାରୁଥିବେ କି ମୁଁ କୋଉ ଟାଇପ୍ର ପର୍ସନ୍ ଆଉ ମୁଁ ଲୋକଙ୍କୁ କେତେ ଭଲ ପାଏ। ତ ସେ ଯିଏ ଆସୁଛନ୍ତି ତାଙ୍କୁ ଆମେ ପୁରା ତାଙ୍କର ନାଁ ଯାହା ବି ହେଇଥାଉ, ତାଙ୍କୁ ଏଠି ସମସ୍ତେ ନାନୀ ବୋଲିକା ହିଁ କୁହନ୍ତି ଆଉ ସେ ଓଡ଼ିଆ ହିଁ। ତ ସିଏ ଆସିବେ। ସୋ ଫ୍ରେଣ୍ଡ, ମୁଁ କ'ଣ କହିବି, ସେ ସଚ୍ ଏ ହମ୍ବୁଲ ପର୍ସନ୍। ସେ ଆସିଲେ ତ ୟାର ମୋତେ ତ ଯୋଉଦିନ ଫୋନ୍ କରିକି କହିଲେ କି ଚିନ୍ମୟୀ, ମୁଁ ଯିବି ତମ ଘରେ କିଛି ଦିନ ରହିବି, I was so glad, I was so happy କି ମୁଁ କହିଲି କି ମାନେ ମୋର ତ ସେଇଦିନ ଠାରୁ ଫେଷ୍ଟିଭ, ମାନେ ଯୋଉ ଫେଷ୍ଟିଭାଲ ଷ୍ଟାର୍ଟ ହେଇଗଲା। ତ ସେ ଫାଇନାଲି ଆଜି ଆସୁଛନ୍ତି। ତ ଆଜି ପାଇଁକା ମୋ ପାଖରେ ତାହେଲେ ବହୁତ ସାରା କାମ ରହିଛି। ଆକ୍ଚୁଆଲି ମୁଁ କାଲିଠାରୁ ଭାବିଥିଲି କରିବି ବୋଲିକା, କିନ୍ତୁ କାଲି ଏତେ ମୁଁ ଅପସେଟ୍ ଥିଲି, ମୁଁ କିଛି ବି କରିପାରିଲିନି। ତ ଏବେ ହେଇଗଲାଣି ସନ୍ଧ୍ୟା, ମାନେ 4:30 5ଟା ପାଖାପାଖି ହେବ। ଆପଣମାନେ ମାନେ ଯଦି ଜାଣିପାରୁଥିବେ, ଏବେ ପୁରା ଅନ୍ଧାର ହେଇସାରିଲାଣି। ଯୋଉ କ'ଣ ମୋତେ ଡିନର କରିବାର ଅଛି। ମୋତେ ତାଙ୍କ ଯୋଉ ଇରା ରୁମ୍ଟାକୁ, ଇରା ରୁମ୍ଟା ତ ଆପଣଙ୍କର ମାନେ ଗେଷ୍ଟ ରୁମ୍ ଆପଣମାନେ ଜାଣିଥିବେ, କାହିଁକି ନା ପଣ୍ଡାବାବୁଙ୍କ ଅଫିସ ରୁମ୍ଟା ହେଉଛି ମାନେ ଯୋଉ ତିନିଟା ବେଡରୁମ୍ରୁ ଗୋଟେ ତ ହେଉଛି ମାଷ୍ଟର ବେଡରୁମ୍, ଆଉ ଗୋଟେ ହେଉଛି ଯୋଉ ପଣ୍ଡାବାବୁଙ୍କର ଅଫିସ ରୁମ୍। ତ ବାକି ରହିଲା ଗୋଟେ ରୁମ୍, ସେଇଟା ଇରା ରୁମ୍ ଥାଏ। ଆଉ ଯେତେବେଳେ ଗେଷ୍ଟ ଆସନ୍ତି, ଯେମିତି ମୋ ଶାଶୁ ଶ୍ୱଶୁର ଆସିଥିଲେ ଆଉ ମୋ ନଣନ୍ଦ ନଣନ୍ଦେଇ ଆସିଥିଲେ, ତ ସେତେବେଳେ ସେଇଟା କନଭର୍ଟ ହେଇଯାଏ ଟୁ ଗେଷ୍ଟ ରୁମ୍। ତ ମୋତେ ସେ ରୁମ୍ଟାର ପୁରା ଟ୍ରାନ୍ସଫର୍ମେସନ୍ କରିବାର ଅଛି। ଟ୍ରାନ୍ସଫର୍ମେସନ୍ କ'ଣ ୟାର, ଇରାର ଯାହା ବି ସାମାନ ଅଛି ତାକୁ ହଟେଇବାର ଅଛି। ତ ଇରା ତ ଏମିତି ଆମ ପାଖରେ ରହୁଛି। ସୋ ମୁଁ ଯାଉଛି, ମାନେ ଜଲ୍ଦି ଜଲ୍ଦିରେ ସବୁ କାମ ସାରିବାକୁ ପଡ଼ିବ ନା, କ'ଣ କହୁଛନ୍ତି? Let's start. So guys, ବାହାରର ତ ଟେମ୍ପରେଚର ବହୁତ ହି ଥଣ୍ଡା ଅଛି, ତ ଆଉ ଚିଲ୍ ବି ଲାଗିଲାଣି। ଏବେ ତ ପାଖାପାଖି ସ୍ନୋ ଯେହେତୁ ପଡ଼ିଲାଣି, ତ ଆଉ ଗରମର ନାମନିଶାନ ରହିବ। ସୋ ଫ୍ରେଣ୍ଡସ୍, ୱେଦର ଫୋରକାଷ୍ଟ କହୁଛି ନେକ୍ସଟ ୱିକ୍ଟା ବହୁତ ବଢ଼ିଆ ରହିବ temperature. So I hope 17 to 19 degree ହିଁ ରହିବ, ତାଠୁ ଅଧିକା ରହିବନି। So which is a good thing କି ଟିକେ ଟେମ୍ପରେଚର ଭଲ ରହିଲେ ୟାର ଛୁଆ ଟିକେ ବାହାରକୁ ଆସି ଖେଳିପାରିବ। ସେଇଟା ହେଉଛି ସବୁଠୁ ଏବେ ବହୁତ ଇମ୍ପୋର୍ଟାଣ୍ଟ ଥିଙ୍ଗ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଇରାର ରୁମ୍ କମ୍ ଆମ ଗେଷ୍ଟ ରୁମ୍। ଆପଣ ଦେଖିପାରୁଥିବେ କେତେ ଅର୍ଗାନାଇଜ୍ଡ ହେଇକି ଅଛି। ଆଉ ମୋତେ ପୁରା ରୁମ୍ଟାକୁ କ୍ଲିନ୍ କରିବାର ଅଛି। ଆଉ ଏଇତକ ଯେଉଁ ପୁରା କର୍ଣ୍ଣରଟା ଅଛି, ଯେତକ ସବୁ ଇରାର ଟଏସ୍, ତା ଡେନ୍, ତାକୁ ସବୁ ହଟେଇକିରି ଏଇଟା ଅଫିସର ପୁରା ସେଟଅପ୍ କରିବାର ଅଛି। ଆଉ ବେଡ଼୍ରେ ମୁଁ ତାର କେବଳ ଯେଉଁ ମ୍ୟାଟ୍ରେସ୍ କଭରଟା ରଖିଛି, ବାକି ବେଡ଼ସିଟ୍ ଆଉ ଯେଉଁ ପିଲୋ କଭର ମୁଁ ତାକୁ ସବୁ ଧୋଇବା ପାଇଁକା ଛାଡ଼ି ଦେଇଛି। ତ ମୁଁ ଏବେ ଯାଉଛି ତାକୁ ସବୁ ଝଟାଝଟ କରିନି।
ୟାର, ମୋତେ ନା ମାନେ ଏଇ ଯୋଉ କ'ଣ ତାଙ୍କୁ କହନ୍ତି, ମାନେ ମୁଁ ବିଲକୁଲ ବି ଚାହେଁନି ମୋର କୌଣସି ବି ଗେଷ୍ଟ କିଛି ବି ମାନେ ତାଙ୍କୁ କିଛି ବି ପ୍ରୋବ୍ଲେମ୍ ହଉ। ସୋ I don't know, Hope କି ତାଙ୍କୁ ଭଲ ଲାଗିବ। ଏଇଠି ଆସୁଛନ୍ତି ନାନୀ। ମାଲୋ, କି ଥଣ୍ଡା! Friends, good morning and happy Kumar Purnima. ଆପଣମାନଙ୍କୁ ସବୁ କୁମାରପୂର୍ଣ୍ଣିମା ଆଉ ଗଜଲକ୍ଷ୍ମୀ ପୂଜାର ବହୁତ ବହୁତ ଶୁଭେଚ୍ଛା। ସୋ ଫ୍ରେଣ୍ଡସ୍, କାଲି ରାତିରେ ମୁଁ ଭିଡ଼ିଓଟାକୁ ଅଧା ରଖିଦେଇଥିଲି। ଆମେ ଯେତେବେଳେ ଆଣିଲୁ, ନାନୀକୁ ଯାଇକି ନେଇକି ଆସିଲୁ, ତାପରେ ମୁଁ ଆଉ ଆପଣଙ୍କୁ କିଛି ଦେଖେଇନି। ନାନୀ ବନେଇକି ଆଣିଥିଲେ ଅସମ ଚିଙ୍ଗୁଡ଼ି ତରକାରୀ। ତ ଆମେ ଭାତ ଆଉ ଚିଙ୍ଗୁଡ଼ି ତରକାରୀ ଖାଇଥିଲୁ। ମାନେ ଗେଷ୍ଟ ଆସୁଛନ୍ତି ଆଉ ଗେଷ୍ଟ ଖାଇବା ନେଇକି ଆସୁଛନ୍ତି, ବହୁତ ହି ବଢ଼ିଆ ଲାଗିଥିଲା। ତ କାଲି ମାନେ ଖାଇବା। ଆଉ ଆଜି ଯେହେତୁ କୁମାରପୂର୍ଣ୍ଣିମା ଆଉ ଏଠି ହେଉଛି ଆଙ୍କର ପର୍ବ ହାଲୋଇନ୍, ତ ଆମେ ସକାଳ ଟାଇମଟା ହାଲୋଇନ୍ କରିଦେଉଛୁ ଆଉ ରାତିରେ ଆମର କୁମାରପୂର୍ଣ୍ଣିମା କରିବୁ। କିନ୍ତୁ ମୁଁ ଭିଡ଼ିଓରେ ଆଜି ଖାଲି ପକେଇବି କୁମାର ପୂର୍ଣ୍ଣିମାର ଭିଡ଼ିଓ, କାହିଁକି ନା ଯେହେତୁ ଆମର ଫେଷ୍ଟିଭାଲ, ଆମ ଫେଷ୍ଟିଭାଲଟା ଆଗ ଆପଣମାନେ ଦେଖନ୍ତୁ। ହାଲୋଇନ୍ଟା ମୁଁ ତାର ନେକ୍ସଟ ଭିଡ଼ିଓରେ ପକେଇଦେବି। ଆଉ ସେ ଏବେ ହାଲୋଇନ୍ ବି କଷ୍ଟ୍ୟୁମ୍ ପିନ୍ଧିବା ପାଇଁ ପୁରା ସେ କ୍ରେଜି ହେଇଗଲାଣି। ତ ସେ ମାନେ କଷ୍ଟ୍ୟୁମ୍ ପିନ୍ଧିକି ଏବେ ବୁଲୁଛି ଆଉ ଫଟୋ ଫଟୋ ଉଠଉଛି। ତ କିନ୍ତୁ ଆମର ହେଉଛି କୁମାରପୂର୍ଣ୍ଣିମା ପ୍ରିପାରେସନ ଆମେ ଷ୍ଟାର୍ଟ କରିସାରିଲୁଣି। ଯାଉଛି ଦେଖାଉଛି ଆପଣମାନଙ୍କୁ କେମିତି ଆମେ କୁମାରପୂର୍ଣ୍ଣିମା କରୁଛୁ, ରାଇଟ୍? ସୋ ସାଙ୍ଗମାନେ, ଆଜି ପଣ୍ଡାବାବୁଙ୍କର ମୋର ଟିକେ ମ୍ୟାଚିଂ ମ୍ୟାଚିଂ ହଉ ହଉକା ରହିଗଲା, କିନ୍ତୁ କୁମାରପୂର୍ଣ୍ଣିମା ଯେହେତୁ, ପଣ୍ଡାବାବୁ ଆପଣମାନଙ୍କୁ କୁମାରପୂର୍ଣ୍ଣିମା ୱିଶ୍ କରିବେ।
Happy Kumar Purnima and Lakshmi Puja. Stay blessed, stay safe, stay fair, stay healthy.
ତ ଏଇଟା ହେଉଛି କଷ୍ଟ୍ୟୁମ୍ ପିନ୍ଧିକି ଅଛି, କିନ୍ତୁ ମୁଁ କଷ୍ଟ୍ୟୁମ୍ ଆଜି ଜମା ଦେଖେଇବିନି। ଆପଣଙ୍କୁ ନେକ୍ସଟ ଭିଡ଼ିଓ ଯାଏ ୱେଟ୍ କରିବାକୁ ପଡ଼ିବ। ନାନୀ ଆମର ପୁରା ପ୍ରିପାରେସନ କରିସାରିଲେଣି। ଆଉ ଆଜି ବନୁଛି ଆମର ମିଠା ଖିଚଡ଼ି, ଡାଲମା। ଏଇଠି ଦେଖନ୍ତୁ, ସେ କାଟି କୁଟିକି ସବୁ ରଖିଦେଇଛନ୍ତି ପରିବା। ଦେଖନ୍ତୁ, ଆମେ ଗେଷ୍ଟ ମାନଙ୍କୁ କେମିତି କାମ କରୁଛୁ, ଲଜ୍ଜା ଲାଗିବା କଥା ମାନଙ୍କୁ। ତ ଏଇଟା ହେଉଛି ଡାଲମା ପାଇଁ କଟା ହେଇଯାଇଛି, ଖଟା ପାଇଁ କଟା ହେଇଯାଇଛି, ଭଜା ପାଇଁକା। ଆଉ ଏଇଟା ହେଉଛି, ଏଇଟା କ'ଣ? ମିଠା ଖିଚୁଡ଼ି, ମିଠା ଖିଚୁଡ଼ି। ଆଉ ମୁଁ ଏଠି ବାଟିକି ରଖିଛି କ'ଣ ପିଠା ପାଇଁକା। ସୋ ଆମର ସବୁ ପ୍ରିପାରେସନ ସରିଯାଇଛି ଆଉ ଖାଲି ଜଲ୍ଦି ଜଲ୍ଦି ଖାଲି ବନେଇବାର ଅଛି ଆଉ ଖାଇବାର ଅଛି। ତ ମୁଁ ଯାଉଛି ଏବେ ଜଲ୍ଦି ଜଲ୍ଦି ବନେଇ ନଉଛି, ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି ଆଉ କେମିତି ଆମେ କୁମାରପୂର୍ଣ୍ଣିମା ସେଲିବ୍ରେଟ କରୁଛୁ ଆପଣଙ୍କୁ ପକ୍କା ଦେଖେଇବି। କୁମାର ପୂର୍ଣ୍ଣିମାରେ ଲୋକ ସବୁ କ'ଣ କରୁଛନ୍ତି?
मुझे गब्बर चाहिए।
ମୁଝେ ଗବ୍ବର ଚାହିଏ। କ'ଣ ପଣ୍ଡା ବାବୁ ବସିକି ସୋଲେ ଦେଖୁଛ କୁମାର ପୂର୍ଣ୍ଣିମାରେ?
बाकी बातें बाद में करेंगे।
ଆଁ?
गब्बर खो गया है, गब्बर को ढूंढना है।
ଏଇଠି ତ ଗୋଟେ ବିగ్ ଗବ୍ବର ବସିଛନ୍ତି।
बसंती टांगे वाली देखो, देखो, बसंती टांगे वाली।
ଦେଖାଉଛି ଆପଣଙ୍କୁ।
ବସନ୍ତୀ?
ବସନ୍ତୀ କ'ଣ କରୁଛି ଏଇଠି।
बसंती, तुम्हारा नाम?
ବସନ୍ତୀ ଆସିକି ଚେୟାରରେ ବସିକି ପାଠ ପଢିବାରେ ଲାଗିଛନ୍ତି। ଆଉ ଏଇଠି ବେବି, ତାଙ୍କ ବସନ୍ତଙ୍କ ବେବି ମାନେ ସବୁ ଏଇଠି ଶୋଇଛନ୍ତି, ନଣ୍ଡୁ ବେବି ସବୁ।
लगता है
ଇରେ ଇରେ, where are your babies?
बोल क्या?
ବେବିସ୍ କାଇଁ? ମାମାର କ୍ଲଚର ନେଇ ମୁଣ୍ଡରେ ମରା ହେଇଯାଇଛି। ସୋ ଫ୍ରେଣ୍ଡସ୍, ଆମର କୁମାରପୂର୍ଣ୍ଣିମା ଥାଳି: ମିଠା ଖିଚୁଡ଼ି, ଡାଲମା, ଖଟା, ଶାଗ ଭଜା ଆଉ ଗୁଆଁର ଭଜା। ତା ପୁରା ସବୁ ଖାଇବା ବନେଇଛନ୍ତି ନାନୀ, ମୁଁ ଖାଲି ହେଲ୍ପ କରିଛି, ମାନେ ମୁଁ ଜିରୋ ହେଲ୍ପ କହିବାକୁ ଗଲେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ନାନୀଙ୍କର କୁମାରପୂର୍ଣ୍ଣିମା ଥାଳି କେମିତି ଲାଗିଲା ପକ୍କା କମେଣ୍ଟ କରିକି ଜଣେଇବେ। ସୋ ଫ୍ରେଣ୍ଡସ୍, ମୁଁ ତ ରେଡ଼ି ହେଇସାରିଛି, ଆପଣମାନେ ଦେଖିପାରୁଥିବେ। ଅବଶ୍ୟ ମୋର ମାନେ କିଛି କୁମାରପୂର୍ଣ୍ଣିମା ନୁହଁ କି କିଛି ବି ନୁହଁ, ମୋ ଝିଅର କୁମାରପୂର୍ଣ୍ଣିମା। କିନ୍ତୁ ଏଇ ଯେଉଁ ପୂଜା ପର୍ବାଣୀ ଆସିଲେ ଆପଣ ଯଦି ମାନେ ରେଡ଼ି ହେଉଛନ୍ତି, ତାହେଲେ ଆପଣଙ୍କୁ ବହୁତ ହି ଭଲ ଲାଗେ, ମୁଁ ଜାଣିଛି। ତ ସେଇଥିପାଇଁକା କିଛି ବି ଅକେଜନ୍ ମିସ୍ କରିବା କଥା ନୁହେଁ, ଫୁଲ୍ ଟୁ ଏନ୍ଜୟ କରିବା କଥା ନା କ'ଣ କହୁଛନ୍ତି? ମୁଁ ତ ପୁରା ଭଲସେ ରେଡ଼ି ହେଇସାରିଛି, ଏବେ ଯାଉଛି ଇରାକୁ ରେଡ଼ି। ଗୋଟେ ପିଲାର କୁମାରପୂର୍ଣ୍ଣିମା, ସେ ଶୋଇଛି। ଏଇଠି ଆମର ବନା ଚାଲିଛି ଭୋଗ। ଭୋଗରୁ ଆମର ଛେନା ବନା ହେଇକି କଢ଼ା ହେଇଯାଇଛି। ଆଉ ଏଇଟା ହଉଛି ଲିଆ। ତ କ'ଣ ବନା ହବ ନାନୀ?
ସବୁ ପଡ଼ିକି, ଫଳ ଫଳ ପଡ଼ିକି ଚାନ୍ଦ ବନା।
ଚାନ୍ଦ ବନା ହବ। ତ ମୁଁ ଯାଉଛି ଏବେ ଚାନ୍ଦ ବନଉଛୁ ଛୁଆ ପାଇଁକା। ଆଉ ଏଇଠି ଭୋଗ ତିଆରି ଚାଲିଛି, କ୍ଷୀରି ଆଉ ପିଠା ବନିବ। ତ ହେଇଗଲା ଆମର ଭୋଗ।
ତୁ ହେଇତ ପାଙ୍କା ହେଇଗଲା ତୋର। ଓଇ।
ନାନୀ ଆମର ବନଉଛନ୍ତି ଚାନ୍ଦ। ୟୁଏସ୍ଏରେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଝିଅ ପାଇଁକା ଚାନ୍ଦ ବନିବ। ବାଃ। ମୁଁ ଇଏଟା କାଢ଼ି ଦଉଛି ଆଞ୍ଜୁଳି ପାଇଁକା। ଏଠି ଆମେ ଏତିକି କାଫି ହବ ନା?
ଛୋଟିଆ ଛୋଟିଆ ହାତ ଯେ କେତେ ଆଙ୍ଗୁଳି।
ହଁ, ସାତ ଥର ଆଞ୍ଜୁଳି କରିବ ନା? ଇଏ ଏତେ ସାରା ବଳିଲା, ଛୋଟଟା ଆଣିଥିଲେ। ବା, ମୋ ଝିଅର ବରଟା ବି ଏମିତିଆ ଦେଖାଯିବ।
ଇରା ନମ କରିଦେ, ନମ।
ମୁଣ୍ଡିଆ, ଆଗ ମୁଣ୍ଡିଆ ମାର।
ଇରା ନ ଆଗ।
ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ମୁଣ୍ଡିଆ ମାରେ, ତାପରେ ଆମେ ଟେକିବା, ଆଞ୍ଜୁଳି ଟେକିବା, ତାପରେ ଦବା।
ଇରା।
ଚାଲ ଚାଲ।
1, 2,
ଏଇ।
3 କରିଦବା। 4, 5, 6, 7। କୁମାରପୂର୍ଣ୍ଣିମା ଡିନର, ଚକୁଳି ପିଠା, ମଟର ତରକାରୀ ଆଉ ସିମେଇ। ଅସମ୍। ପଣ୍ଡା ବାବୁ ଏଠି ଚାନ୍ଦ ଖାଇବାରେ ବ୍ୟସ୍ତ।
ମୋର ଖାଇବାର ସେ ଚାନ୍ଦ ହଉ କି ସୂର୍ଯ୍ୟ ହଉ, ମୋର କଣ?
ମାନେ ଝିଅର କୁମାରପୂର୍ଣ୍ଣିମା, ଖାଉଛନ୍ତି ପଣ୍ଡା ବାବୁ।
ମୁଁ ଚାମଚ ତୋଳା ଲଗୁନୁ।
ପଣ୍ଡା ବାବୁ ଚାନ୍ଦ ବସିବ ମୋ ସାଙ୍ଗରେ।
ସେଟା କଣ?
ଏଇ ଯୋଉ ଚାନ୍ଦକୁ ତମେ ମତେ ଖୁଆଇବ, ମୁଁ ତମକୁ ଖୁଆଇବି, ଆମେ ଚାନ୍ଦ ବସିବା। ତମେ ଆଜିଠୁ ମତେ ଡାକିବ ଚାନ୍ଦ, ମୁଁ ତମକୁ ଡାକିବି ଚାନ୍ଦ। ଆରେ ସତରେ ନାନୀ, ଏଇଟା ହୁଏ ଜାଣିଛ ନା?
ମୁଁ ଜାଣିନି ଏଇଟା।
ଏମିତି ହୁଏ ନା?
ନା, ମୁଁ ତ ଜାଣିନି।
ଚାନ୍ଦ ମାନେ କଣ କରନ୍ତି କହିଲେ, ଏଇ ଯୋଉ ଗାଁରେ ମାନେ ଏଇ ଯୋଉ ଚାନ୍ଦକୁ କଣ କରନ୍ତି ନା, ମାନେ ଭାଗ ବାଣ୍ଟିକି ଖାଆନ୍ତି ହେଲା। ଆଉ ଯଦି ତମେ ମତେ ଖୁଆଇଦବ ଚାନ୍ଦ, ମୁଁ ତମକୁ ଖୁଆଇଦେବି, ଆମେ ଚାନ୍ଦ ବସିବା। ମୁଁ ତମେ ନା ଜୀବନ ଯାକ ଧରିବିନି କି ତମେ ମୋ ନାଁ ଧରିବନି। ମୋର ଯୋଉ ମକର ଭଳିଆ।
ମକର ଭଳିଆ।
ମୋ ଜେଜେମା ଆଉ ତା ନଣନ୍ଦ, ସେ ଆମ ଗୋଟେ ଗାଁରେ ବାହା ହେଇଛନ୍ତି ହେଲା। ତ ଯୋଉ ଜେଜେବାପାଙ୍କ ଭଉଣୀ, ତ ସେମାନେ ସେମିତି ଚାନ୍ଦ ବସା ବସି ହେଇଥିଲେ, ସେ ଡାକନ୍ତି, ସେ ଚାନ୍ଦ ଡାକନ୍ତି ଦି ଜଣ ଦି ଜଣଙ୍କୁ।
ମୁଁ ଜାଣିଛି ଏଟା ସଙ୍ଗାତ ବସନ୍ତି।
ଆମର କିନ୍ତୁ ଚାନ୍ଦ ଜମା କାହା ସାଙ୍ଗରେ
ସେୟାର କରନ୍ତିନି। କାହାର କଣ ସିଷ୍ଟମ ଅଛି। ତ ପଣ୍ଡା ବାବୁ ଏନେ ଚାନ୍ଦ ବସିବେ ମୋ ସାଙ୍ଗରେ। ସାଙ୍ଗମାନେ, ଏ ଭୋଗ ଥାଳି ଆପଣଙ୍କ ପାଇଁକା। ମୋ ଝିଅର ଚାନ୍ଦଟା କେମିତି ହେଇଛି ପକ୍କା କମେଣ୍ଟ କରିକି ଜଣାଇବେ। ଚାନ୍ଦ ସେ ଖଣ୍ଡିଆ କରିସାରିଲାଣି, ସେ ଖାଇଛି ଚାନ୍ଦରୁ। ତ ଭଗବାନ କରନ୍ତୁ।
ଲୁଚିକି ଖାଇଛି କି?
ଲୁଚିକି ଖାଇଛି। ଭଗବାନ କରନ୍ତୁ ମୋ ଝିଅକୁ ଚାନ୍ଦ ଭଳିଆ ବରଟେ ମିଳୁ, ତା ପାପା ପରିକା ଜମା ନ ମିଳୁ। ସୋ ଫ୍ରେଣ୍ଡସ୍, I Hope ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। କେମିତି ଆପଣମାନେ ସେଲିବ୍ରେଟ୍ କଲେ ପକ୍କା କମେଣ୍ଟ କରିକି ଜଣାଇବେ। ଆଉ ହ୍ୟାଲୋଇନ୍ ଭିଡ଼ିଓଟା ମୁଁ ନେକ୍ସଟ ଭିଡ଼ିଓରେ ପକେଇଦେବି, ମୁଁ ଆଜି ସୁଟ୍ କରିକି ରଖିଛି। ତ ଫ୍ରେଣ୍ଡସ୍, ଯଦି ଆପଣ ଟିଲ୍ ନାଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଲାଇକ୍ କରିବାକୁ ଜମା ବି ଭୁଲିବେନି ଆଉ ସେୟାର କରିଦେବେ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗରେ। ଆଉ କେମିତି ଲାଗିଲା ଆଜିର ଭିଡ଼ିଓଟି ପକ୍କା ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଆପଣମାନେ କେମିତି କୁମାରପୂର୍ଣ୍ଣିମା ସେଲିବ୍ରେଟ୍ କଲେ ପକ୍କା ମୋତେ କମେଣ୍ଟ କରିକି ଜଣାଇବେ। ସୋ ଫ୍ରେଣ୍ଡସ୍, ରଖୁଛି ଆଜିର ଭିଡ଼ିଓଟିକୁ ଏଇଠି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then, bye bye, take care of health. Happy Kumar Purnima and happy Gajalakshmi Puja once again. Thank you. Jay Jagannath. Wow.